ଆଉ ହେବନି ଡେଙ୍ଗୁ, କାବୁ ହେବ ଚିକନଗୁନିଆ। ଭାରତରେ ବ୍ୟାପି ଚାଲିଥିବା ଏହି ଦୁଇ ରୋଗକୁ ନିୟନ୍ତ୍ରଣ କରିବାକୁ ମିଳିଯାଇଛି ଅମୋଘ ଅସ୍ତ୍ର। ଆଉ ଏହି ଅସ୍ତ୍ର ହେଉଛି ନିଜେ ମଶା। ଅର୍ଥାତ୍ ମଶା ରୋକିବ ମଶା କରାଉଥିବା ରୋଗକୁ। ପୁଡୁଚେରୀରେ ICMR Vector Control Research Centre Aedes aegypti ମଶାର ଦୁଇଟି ନୂଆ ପ୍ରଜାତି ବିକଶିତ କରିଛି। ଏହି ମଶାଙ୍କୁ ବୋଲବେସିଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ କରାଯାଇଛି। ଏହି ମାଇ ମଶା ପୁରୁଷ ମଶା ସହ ସମ୍ପର୍କ ସ୍ଥାପନ କରି ବିଶେଷ ଧରଣର ଲାର୍ଭା ସୃଷ୍ଟି କରିବେ, ଯାହା ମଶା ଦେହରୁ ଭୂତାଣୁକୁ ନଷ୍ଟ କରିବ। ଫଳରେ ମଶା କାମୁଡ଼ିଲେ ଆଉ କେହି ଡେଙ୍ଗୁ କି ଚିକନଗୁନିଆରେ ସଂକ୍ରମିତ ହେବେନି।
ଏମିତି କଲୋନିଜ୍ ଅଫ୍ ମସ୍କିଟୋ ସୃଷ୍ଟି କରିଛନ୍ତି, ଯେଉଁମାନଙ୍କ ଦେହରେ ଆଣ୍ଟିବାୟୋଟିକ୍ ଏମ୍ବେଡେଡ୍ ରହିବ। ଆଣ୍ଟିବାୟୋଟିକ୍ ଦେଇ ସେମାନଙ୍କୁ ଛଡ଼ା ହେଇଛି। ଏଡିସ୍ ମସ୍କିଟୋ, ତାଙ୍କ ଦେହରେ ଆଣ୍ଟିବାୟୋଟିକ୍ ରହିଛି, ତ ସେମାନେ ଯେଉଁ ବ୍ଲଡ଼ ନେବେ, ସେ ବ୍ଲଡ଼ ଷ୍ଟେରିଲାଇଜ୍ ହେଇଯିବ। ସେ ବ୍ଲଡ଼ ଆଉ ଭାଇରସରେ ଡେଭଲପ୍ ହେବନି, ଯେଉଁ ଭାଇରସ କି ଅନ୍ୟ ରୋଗୀରେ ରୋଗ ସୃଷ୍ଟି କରିଥାନ୍ତା।
ଅଷ୍ଟ୍ରେଲିଆରେ ପ୍ରଥମେ ଡେଙ୍ଗୁ ରୋକିବାକୁ ମଶାଙ୍କୁ ନେଇ ଏଭଳି ଗବେଷଣା ଆରମ୍ଭ ହୋଇଥିଲା। ଏହାପରେ ଭାରତରେ ଆରମ୍ଭ ହୋଇଥିଲା ରିସର୍ଚ୍ଚ। ଅଷ୍ଟ୍ରେଲିଆରୁ 10,000 ମଶା ଅଣ୍ଡା ମଗାଯାଇଥିଲା। ଗଲା 4 ବର୍ଷ ଧରି ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ଏ ସମ୍ପର୍କରେ ଗବେଷଣା ଜାରି ରଖିଥିଲା। ଏବେ ଗବେଷଣା ସରିଯାଇଛି ଆଉ ସରକାରଙ୍କର ଅନୁମତିକୁ ଅପେକ୍ଷା ରହିଛି। ଗବେଷଣାର ଶେଷ ପର୍ଯ୍ୟାୟରେ ବିକଶିତ ମଶାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛଡ଼ାଯିବ। ଏହାପରେ ମଣିଷଙ୍କ ଉପରେ ଏହି ମଶାଙ୍କ ପ୍ରଭାବ କିଭଳି ରହୁଛି ଏବଂ ଡେଙ୍ଗୁ ମାମଲା କେତେ ହ୍ରାସ ପାଉଛି, ତାହା ସ୍ପଷ୍ଟ ହେବ। ଜିକା ଭୂତାଣୁ ରୋକିବାରେ ବି ଏହି ମଶା କାମ କରିବ ବୋଲି ବିଶେଷଜ୍ଞ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।